Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jai Jagannath Baladeva Subhadra Maiya Sudarshana.
Jai Jagannath, Jagannath, Baladeva, Jai Subhadra Maiya.
Jai Nitai Gauranga, Nitai Gauranga, Nitai Gauranga, Nitai Gauranga.
Jai Nitai Gauranga, Nitai Gauranga, Nitai Gauranga, Jai Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jai Jai Prabhupada, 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 Prabhupada.
Jai Jai Prabhupada, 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 Prabhupada.
Hare Krishna Prabhuji.
Hare Krishna Prabhuji.
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ, ଯେ ଛାୟାୟ ଜଗତ ଜୁଡ଼ାୟ। ହେନ ନିତାଇ ବିନେ ଭାଇ ରାଧା କୃଷ୍ଣ ପାଇତେ ନାଇଁ। ଦୃଢ଼ କରି ଧର ନିତାଇର ପାୟ, ସେ ସମ୍ବନ୍ଧ ନାହିଁ ଯାର, ବୃଥା ଜନ୍ମ ଗେଲ ତାର। ସେଇ ପଶୁ ବଡ଼ ଦୁରାଚାର। ନିତାଇ ନା ବଲିଲ ମୁଖେ, ମଜିଲ ସଂସାର ସୁଖେ। ବିଦ୍ୟା କୁଲେ କି କରିବେ ତାର? ଅହଙ୍କାରେ ମତ ହଇଆ ନିତାଇ ପଦ ପାସରିଆ, ଅସତ୍ୟରେ ସତ୍ୟ କରି ମାନି। ନିତାଇର କରୁଣା হবে, ବ୍ରଜେ ରାଧା କୃଷ୍ଣ ପାବେ। ଭଜ ତାର ଚରଣ ଦୁଖାନି। ନିତାଇର ଚରଣ ସତ୍ୟ, ତାହାର ସେବକ ନିତ୍ୟ। ନିତାଇ ପଦ ସଦା କର ଆସ। ନରୋତ୍ତମ ବଡ଼ ଦୁଃଖୀ, ନିତାଇ ମୋରି କର ସୁଖୀ। ରାଖ ରାଙ୍ଗା ଚରଣୀର ପାସ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ପ୍ରାର୍ଥନା ସହିତ ଭାଗବତ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସହଗଣା ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 42। ସଂସ୍ଥାପୟେନ ଜଗତಂ ସଂସ୍ଥାପୟେନಂ ଜଗତಂ ସତସ୍ଥୁସାଂ ଲୋକାୟ ପତ୍ନୀମସି ମାତରಂ ପିତାಂ ବିଧେମ ଚାସ୍ୟେ ନମସା ସହ ତ୍ୱୟା।
ଯସ୍ୟାଂ ସ୍ୱତେଜୋ ଅଗ୍ନି ଇବାରଣାବଧାମ୍। ହରେ କୃଷ୍ଣ। ଅନୁବାଦ। ହେ ଭଗବାନ, ସ୍ଥାବର ଜଙ୍ଗମର ବାସସ୍ଥାନ ନିମିତ୍ତ ଆପଣଙ୍କର ପତ୍ନୀ ଜଗତ ଜନନୀ ଏହି ପୃଥିବୀକୁ ସଂସ୍ଥାପନ କରନ୍ତୁ। ଆପଣ ଜଗତର ପିତା, ଆପଣଙ୍କର ସହିତ ମାତା ଧରଣୀଙ୍କୁ ଆମ୍ଭେମାନେ ନମସ୍କାର କରୁଅଛୁ। ଯାଜ୍ଞିକ ଗଣଙ୍କର କାଷ୍ଠରେ ଅଗ୍ନି ସଂସ୍ଥାପନ ସଦୃଶ ଆପଣ ଏହି ଧରଣୀର ନିଜ ଶକ୍ତି ନିହିତ କରିଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ଆମେ ଦେଖୁଛନ୍ତି କି କିପରି ଭାବରେ ଭଗବାନଙ୍କର ଗୁଣଗାନ କରାହଉଛି। ତାଙ୍କର ଯୋଉ ଉଚ୍ଚତମ ଲୋକ ମାନଙ୍କର ଯୋଉ ଅଧିବାସୀ ମାନେ, ମୁନି ଋଷି ମାନେ, ଶୁଦ୍ଧ ଭକ୍ତଗଣ, ସେମାନେ ଭଗବାନଙ୍କର ଗୁଣଗାନ କରୁଛନ୍ତି। ତ ଭଗବାନ ବରାହଦେବ ଯୋଉ ତାଙ୍କର ପୃଥିବୀକୁ ତାଙ୍କର ଦାନ୍ତ ଅଗ୍ରରେ ସେ ଉଦ୍ଧାର କରୁଛନ୍ତି ଏବଂ ହିରଣ୍ୟାକ୍ଷ ଯୋଉ ରାକ୍ଷସକୁ ସେ ବଧ କରି ଏଇ ପୃଥିବୀକୁ ଉଦ୍ଧାର କରୁଛନ୍ତି। ତ ଏଇ ଯୋଉ ସୁନ୍ଦର ଭଗବାନଙ୍କର ଏଇ ଯୋଉ ସୁନ୍ଦର ରୂପକୁ ବିଭିନ୍ନ ଯୋଉ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ କି ଯୋଉ ଗଜେନ୍ଦ୍ର ଯେପରି ତାର ଦାନ୍ତରେ ବା ତାର ଯୋଉ ଶୁଣ୍ଢରେ ସେ କଣ କରେ ନା ପଦ୍ମ ଫୁଲ କୁ ସେ ଧାରଣ କରିଥାଏ ଏବଂ ସେ ଜଳ ମଧ୍ୟରୁ ଆସୁଥାଏ। ସେ ଯେପରି ଦେଖାଯାଏ, ଭଗବାନ ବରାହଦେବ ସେ ସେହିପରି ଦେଖାଯାଉଛନ୍ତି। ତାଙ୍କ ଦନ୍ତାଗ୍ରରେ ପୃଥିବୀକୁ ଧାରଣ କରି ସେ ସେହିପରି ସୁନ୍ଦର ଦେଖାଯାଉଛନ୍ତି। ଭଗବାନଙ୍କର ସୌନ୍ଦର୍ଯ୍ୟକୁ ଏଠାରେ ପ୍ରଶଂସା କରୁଛନ୍ତି ମୁନି ଋଷିମାନେ ଏବଂ ଆହୁରି ମଧ୍ୟ ସେମାନେ ପ୍ରଶଂସା କରୁଛନ୍ତି କି କିପରି ଭାବରେ ଭଗବାନ ଯେତେବେଳେ ଏସବୁ ଏଇ ଯୋଉ ଲୀଳା କରୁଛନ୍ତି, ଦନ୍ତ ଅଗ୍ରରେ ସେ ଧାରଣ କରୁଛନ୍ତି ପୃଥିବୀକୁ, ତ ଯେପରି ମେଘ ଦ୍ଵାରା ଗୋଟିଏ ଯୋଉ ପର୍ବତର ଶୃଙ୍ଗ, ପର୍ବତ ଶୃଙ୍ଗ ତ ଦେଖିବାକୁ ଗଲେ ଏହା ସୌନ୍ଦର୍ଯ୍ୟ ଦେଖାଯାଏ, କିନ୍ତୁ ଯେତେବେଳେ ମେଘ ସେଥିରେ ମଣ୍ଡିତ ହୋଇଯାଏ ବା ମେଘ ଆଚ୍ଛାଦିତ ହୋଇଯାଏ, ସେତେବେଳେ ଆହୁରି ମଧ୍ୟ ସୁନ୍ଦର ହୋଇଯାଏ ଏବଂ ସେହିପରି ଭଗବାନଙ୍କର ଦୃଶ୍ୟ ଦେଖାଯାଉଛି ବା ସୌନ୍ଦର୍ଯ୍ୟମୟ ସେ ଦେଖାଯାଉଛନ୍ତି। ତ ଭଗବାନଙ୍କର ସେମାନେ ଶୁଦ୍ଧ ଭକ୍ତଗଣ ପ୍ରଶଂସା କରୁଛନ୍ତି ଏବଂ ଭଗବାନ ତାଙ୍କ ଶୁଦ୍ଧ ଭକ୍ତଙ୍କର ପ୍ରଶଂସାରେ ସେ ବହୁତ ପ୍ରସନ୍ନ ହୁଅନ୍ତି। ଏବଂ ଏଠାରେ ମଧ୍ୟ ସେମାନେ କଣ କହୁଛନ୍ତି ନା ସଂସ୍ଥାପୟେନାଂ ଜଗତାଂ ସତସ୍ତୁ ସଂ। ତ ସଂସ୍ଥାପୟେନାଂ ତ କହୁଛନ୍ତି, ହେ ଭଗବାନ, ଏ ପୃଥିବୀକୁ ଆପଣ ସଂସ୍ଥାପୟେନାଂ, ଏ ପୃଥିବୀକୁ ଆପଣ ସଂସ୍ଥାପନ କରନ୍ତୁ। ତ ଏଇ ଯୋଉ ପୃଥିବୀକୁ ହିରଣ୍ୟାକ୍ଷ ଯୋଉ ରାକ୍ଷସ, ସେ ପୃଥିବୀକୁ କଣ କରିଥିଲା ନା ଗର୍ଭୋଦକ ସାଗରରେ ତାକୁ ନେଇକିନା ରସାତଳକୁ ପଠେଇ ଦେଇଥିଲା ବା ଗର୍ଭୋଦକ ସାଗରରେ ତାକୁ ବୁଡେଇ ଦେଇଥିଲା। ଏବଂ ବରାହଦେବ ଭଗବାନ ବରାହ ଅବତାର ନେଲେ ଏବଂ ହିରଣ୍ୟାକ୍ଷକୁ ବଧ କଲେ ଏବଂ ସଂସ୍ଥାପୟେନା ତାଙ୍କର ଦନ୍ତ ଅଗ୍ରରେ ସେ ଧାରଣ ପୃଥିବୀକୁ ଧାରଣ କରି ଏହାକୁ ସଂସ୍ଥାପନ କଲେ। ତ ସେଇ କଥା ହିଁ କହୁଛନ୍ତି ମୁନି ଋଷି ମାନେ, ସଂସ୍ଥାପୟେନା କି ଆପଣ ଏଇ ପୃଥିବୀକୁ ସଂସ୍ଥାପନ କରନ୍ତୁ ଏବଂ କହୁଛନ୍ତି ଜଗତଂ ସତସ୍ତୁସଂ। ତ ଏଇ ଯୋଉ ପୃଥିବୀ ଭିତରେ, ଯୋଉ ଏଇ ଜଗତ ଭିତରେ ଉଭୟ ଜଙ୍ଗମ ଏବଂ ସତସ୍ତୁସଂ ସ୍ଥାବର ମଧ୍ୟ ଅଛି। ତ ଉଭୟ ଚର ଏବଂ ଅଚର ଜୀବମାନେ ଏଇ ପୃଥିବୀରେ ବାସ କରନ୍ତି। ଏବଂ ଲୋକାୟ ପତ୍ନୀ ମହସି ମାତରଂ ପିତା। ତ ଏଠାରେ ବହୁତ ସୁନ୍ଦର ମୁନି ଋଷି ମାନେ ଭଗବାନଙ୍କର ପ୍ରାର୍ଥନା କରୁଛନ୍ତି, ତାଙ୍କ ସ୍ତୁତି କରୁଛନ୍ତି ଏବଂ କହୁଛନ୍ତି କି ଲୋକାୟଂ ପତ୍ନୀ ମହସି, ଏବଂ ଏଇ ଯୋଉ ପୃଥିବୀ ଆପଣଙ୍କର ପତ୍ନୀ ଅଟେ, ଯେଉଁଠାରେ ସମସ୍ତଙ୍କ ପାଇଁ ବା ସମସ୍ତ ଚର ଏବଂ ଅଚର ଜୀବମାନଙ୍କର ଯାହାକି ବାସସ୍ଥାନ ଅଟେ ଏ ପୃଥିବୀ ମାତା। ତ ସେଇ ପୃଥିବୀ ଆପଣଙ୍କର ପତ୍ନୀ ଅଟେ। ଯେପରି ଆମେ କୁହନ୍ତି ପୃଥିବୀ ଆମର ମାତା ଅଟେ, ଧରତୀ ଆମର ମାତା ଅଟେ ଏବଂ କୁହନ୍ତି ଧରତୀ ମାତା ମତେ ଡାକୁଛି। ତ ପୃଥିବୀକୁ ଆମେ ମାତା ବୋଲି ସମ୍ବୋଧନ କରନ୍ତି। ମୋର ଭାରତ ମହାନ। ତ ଏଇଭଳି ଦେଖିବାକୁ ଗଲେ ଆମେ ପୃଥିବୀକୁ ଆମର ମା ବୋଲି ସମ୍ବୋଧନ କରନ୍ତି ଏବଂ ସିଏ ମଧ୍ୟ ମା ମଧ୍ୟ ଅଟେ, କାହିଁକି ନା ସିଏ ଯେତେ ବି ଜଣେ ମାତା କଣ କରେ ନା ତାର ପୁତ୍ର ମାନଙ୍କର ସମସ୍ତ ଖାଇବା ପିଇବାର ଦାୟିତ୍ୱ ନିଏ। ତ ଏଇ ପୃଥିବୀ ମାତା ତାର ବକ୍ଷକୁ ଚିରିକି ସେ ଯୋଉ ବୃକ୍ଷ ରାଜି ଉଠିକିନା ସେମାନେ କଣ କଣ କରୁଛନ୍ତି ନା ଫଳ, ଶସ୍ୟ ଏସବୁ ଦଉଛନ୍ତି, ଯାହାଦ୍ୱାରା ଆମେ ବଢି ପାରୁଛନ୍ତି ବା ଆମକୁ ଖାଇବାକୁ ଦଉଛି ପୃଥିବୀ ମାତା। ତ ଯଦି ପୃଥିବୀ ମାତା ଅଟେ, ତାହେଲେ ପତି କିଏ? ତ ଏଠାରେ କଣ କୁହାଯାଇଛି? ମାତରଂ ପିତା। ତ ପୃଥିବୀ ଆମର ମାତା ହେଲେ ଆମର ପିତା କିଏ? ପିତା ହଉଛି କିଏ ନା ଭଗବାନ କୃଷ୍ଣଙ୍କୁ ବା ବରାହଦେବଙ୍କୁ ଏଠାରେ ତାଙ୍କୁ ପିତା ବୋଲି ସମ୍ବୋଧନ କରୁଛନ୍ତି। ପତିମାସି ମାତରଂ ପିତା। ତ ପତ୍ନୀ ବା ଯୋଉ ପୃଥିବୀ ମାତା, ଯଦି ପୃଥିବୀ ଆମର ମାତା ଅଟନ୍ତି, ତାହେଲେ ଭଗବାନ ଆପଣ କହୁଛନ୍ତି କି ଆପଣ ଆମର ପିତା ଅଟନ୍ତି। ଭଗବାନ ସମସ୍ତଙ୍କର ପିତା ଅଟନ୍ତି। ଭଗବାନ ଭଗବତ ଗୀତାରେ ମଧ୍ୟ କହୁଛନ୍ତି କି ସର୍ବୟୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବାନ୍ତି ୟଃ ତାସାଂ ବ୍ରହ୍ମ ମହଦ୍ଯୋନି ଅହଂ ବୀଜ ପ୍ରଦ ପିତା। ତ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଏଇ ଯୋଉ ଭୌତିକ ପ୍ରକୃତିରେ ଯେତେ ବି ଜୀବ ଅଛନ୍ତି, ଯେତେ ବି ଜୀବଯୋନି ଅଛନ୍ତି, ସମସ୍ତଙ୍କର ବୀଜ ପ୍ରଦାନକାରୀ ପିତା ହଉଛି ମୁଁ। ଭଗବାନ କୃଷ୍ଣ ଏଇ ଅର୍ଜୁନଙ୍କୁ ଏଇ କଥା କହୁଛନ୍ତି କି ମୁଁ ସମସ୍ତଙ୍କ ବୀଜ ପ୍ରଦାନକାରୀ ପିତା ଅଟେ। ଏବଂ ଯାହା ପୂର୍ବରୁ ଆମେ ଦେଖିଥିଲେ କି ପରମପୁରୁଷ ଭଗବାନ ତାଙ୍କର କେବଳ ଈକ୍ଷଣ ଦ୍ଵାରା ଏଇ ଭୌତିକ ପ୍ରକୃତିକୁ ଗର୍ଭବତୀ କରାନ୍ତି ଏବଂ ସମସ୍ତ ଜୀବ ଯୋନିକୁ ଏଇ ଭୌତିକ ପ୍ରକୃତିର ଗର୍ଭରେ ସିଏ ସଞ୍ଚାରଣ କରନ୍ତି, ସ୍ଥାପନା କରନ୍ତି। ତ ଏଇ ଭୌତିକ ପ୍ରକୃତି ବା ଏଇ ଯୋଉ ପୃଥିବୀ, ଇଏ ଆମର ମାତା ଅଟେ। ଆଉ ଏଇ ମାତାଙ୍କ ଗର୍ଭରେ ଭଗବାନ ସମସ୍ତ, ଭଗବାନଙ୍କ ଶରୀରରେ ସମସ୍ତ ଜୀବମାନେ ରହିଥାନ୍ତି ଏବଂ ସମସ୍ତଙ୍କୁ ଭଗବାନ କଣ କରନ୍ତି, ଏଇ ଭୌତିକ ପ୍ରକୃତିରେ, ଏଇ ପୃଥିବୀରେ ଭଗବାନ ସଂସ୍ଥାପନା କରନ୍ତି। ସେଇଥିପାଇଁ ଭଗବାନ ଆମର ସମସ୍ତଙ୍କର ପିତା ଅଟନ୍ତି। ଏବଂ ଏଇ ଭୌତିକ ପ୍ରକୃତି ବା ଏଇ ଯୋଉ ପୃଥିବୀରୁ ଆମେ କଣ ହୁଅନ୍ତି, ଆମେ ଜାତ ହୁଅନ୍ତି, ଜନ୍ମ ହୁଅନ୍ତି। ତ ସେଥିପାଇଁ ଏଇ ପୃଥିବୀ ଆମର ମାତା ଅଟେ। ତ ଋଷିମାନେ, ମୁନି ଋଷିମାନେ ଭଗବାନଙ୍କ ସ୍ତୁତି ଗାନ କରୁଛନ୍ତି ଏବଂ କହୁଛନ୍ତି, ଆପଣ ଯେଉଁ ଏଇ ପୃଥିବୀକୁ ଉଠାଇଛନ୍ତି, ଏଇ ପୃଥିବୀରେ ସ୍ଥାବର ଆଉ ଜଙ୍ଗମ, ଚର ଏବଂ ଅଚର ସମସ୍ତ ଲୋକମାନଙ୍କର ବାସସ୍ଥାନ ଅଟେ। ତ ଏବଂ ଏଇ ଯୋଉ ପୃଥିବୀ ଆପଣଙ୍କର ପତ୍ନୀ ମଧ୍ୟ ଅଟେ ଏବଂ ମାତରଂ, ଏବଂ ଆମ ସମସ୍ତ ଜୀବଙ୍କର ପୃଥିବୀ ମାତା ଅଟେ ଏବଂ ପିତା, ଏବଂ ଆପଣ ଆମର ସମସ୍ତଙ୍କର ପିତା ଅଟନ୍ତି। ଏବଂ କଣ କୁହାଯାଇଛି? ବିଧେମ ଚାଷୀ, ବିଧେମ ଚାଷୀ ନମସା। ତ ଆମେ ସମସ୍ତେ ମାତା ପୃଥିବୀଙ୍କ ସହିତ ଆପଣଙ୍କୁ ପ୍ରଣାମ କରୁଅଛୁ। ତ ବ୍ରହ୍ମାଜୀ ଏହାକୁ ବ୍ରହ୍ମ ସଂହିତାରେ ମଧ୍ୟ ବର୍ଣ୍ଣନା କରୁଛନ୍ତି। କ୍ଷୀରଂ ୟଥା ଦଧି ବିକାର ଯୋଗଂ, କ୍ଷୀରଂ ୟଥା ଦଧି ବିକାର ବିଶେଷ ଯୋଗା ସଂଜାୟତେ ନାହିଁ ତଥା ପୃଥଗସ୍ତି ହେତୋ ୟଃ ସମ୍ଭୂତାମପି ତଥା ସମୁପୈତି କାର୍ଯ୍ୟାତ୍ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ତ ଭଗବାନ ବିଷ୍ଣୁ ଯୋଉ ଯେତେବେଳେ ଭଗବାନ କୃଷ୍ଣ କଣ କରନ୍ତି, ଏଇ ଭୌତିକ ଜଗତରେ ପ୍ରବେଶ କରନ୍ତି, ତାଙ୍କର ନାମ ହେଇଯାଏ ବିଷ୍ଣୁ। ତ ଭଗବାନ କୃଷ୍ଣଙ୍କର ଦେଖିବାକୁ ଗଲେ ଦୁଇଟି ଶକ୍ତି ଅଛି, ଯୋଉଟା କି ଗୋଟେ ହଉଛି କଣ ବହିରଙ୍ଗା ଶକ୍ତି, ଯାହାକି ଏଇ ଭୌତିକ ଜଗତ, ଆଉ ଗୋଟେ ଶକ୍ତି ହଉଛି କଣ ଅନ୍ତରଙ୍ଗା ଶକ୍ତି, ବା ଯୋଉଟା କି ଆଧ୍ୟାତ୍ମିକ ଜଗତ ବୋଲି କୁହାଯାଏ, ଆଧ୍ୟାତ୍ମିକ ଶକ୍ତି। ଯୋଉ ଆଧ୍ୟାତ୍ମିକ ଜଗତ ଯାହାକୁ କି ବୈକୁଣ୍ଠ ଲୋକ, ତା ଉଚ୍ଚତମ ଲୋକରେ ଅଛି କଣ ନା ଗୋଲକ ବୃନ୍ଦାବନ। ତ ଭଗବାନ କୃଷ୍ଣ ଆଉ ରାଧାରାଣୀ ହଉଛନ୍ତି କଣ, ସେ ଗୋଲକ ବୃନ୍ଦାବନରେ ରହନ୍ତି ଏବଂ ସିଏ ତାଙ୍କର ବିସ୍ତାର କରନ୍ତି ବିଷ୍ଣୁ ରୂପରେ। ଆଉ ସେ ବୈକୁଣ୍ଠ ଲୋକରେ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ମାତା, ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ଲକ୍ଷ୍ମୀ ମାତା ବୈକୁଣ୍ଠ ଲୋକକୁ ନିୟନ୍ତ୍ରଣ କରନ୍ତି। ଆଉ ଭଗବାନ କୃଷ୍ଣ ଦେଖିବାକୁ ଗଲେ ଭଗବାନ କୃଷ୍ଣଙ୍କ ଠାରୁ ଏଇ ସମସ୍ତ ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତ ସୃଷ୍ଟି ହେଇଛି। ଏବଂ ଭଗବାନଙ୍କର ଯୋଉ ଅନ୍ତରଙ୍ଗା ଶକ୍ତି ହଉଛି କଣ? ବୈକୁଣ୍ଠ, ଏଇ ଯୋଉ ଆଧ୍ୟାତ୍ମିକ ଜଗତ ଅଟେ। ଭଗବାନ ତାଙ୍କର ଅନ୍ତରଙ୍ଗା ଶକ୍ତି ଦ୍ଵାରା ଆଧ୍ୟାତ୍ମିକ ଜଗତକୁ ସେ କଣ୍ଟ୍ରୋଲ କରନ୍ତି। କିନ୍ତୁ ଏ ବହିରଙ୍ଗା ଶକ୍ତି, ଯୋଉ ଜୀବମାନେ ଭ୍ରମିତ ହୋଇଯାଇଛନ୍ତି, ସେମାନଙ୍କ ପାଇଁ ଭଗବାନ କଣ କରନ୍ତି? ସିଏ ବିକାର ପ୍ରାପ୍ତ ହୁଅନ୍ତି। ଦୁର୍ଗା ମାତା କଣ, ଯେପରି ଭଗବାନ କୃଷ୍ଣ ଏବଂ ରାଧାରାଣୀ ବୈକୁଣ୍ଠ ଜଗତରେ ରହନ୍ତି ଏବଂ ରାଧାରାଣୀ ଏହାର କଣ୍ଟ୍ରୋଲ କରନ୍ତି ଗୋଲୋକ ବୃନ୍ଦାବନ, ଏବଂ ସେହିପରି ଭଗବାନ ବିଷ୍ଣୁ ଆଉ ଲକ୍ଷ୍ମୀ ମାତା ବୈକୁଣ୍ଠ ଜଗତରେ ରହନ୍ତି ଏବଂ ଲକ୍ଷ୍ମୀ ମାତା ବୈକୁଣ୍ଠ ଜଗତକୁ ସେ କଣ୍ଟ୍ରୋଲ କରନ୍ତି ବା ତାକୁ ନିୟନ୍ତ୍ରଣ କରନ୍ତି। ଏବଂ ଭଗବାନ ଯେତେବେଳେ ତାଙ୍କର ବିକାର ପ୍ରାପ୍ତ ହୁଅନ୍ତି, ଯେପରି କ୍ଷୀରଂ ଯଥା ଦଧି ବିକାର ବିଶେଷ ଯୋଗାତ୍ ସଂଜାୟତେ ନହି ତଥା ପୃଥଗସ୍ତି ହେତୁ ୟଃ ସମ୍ଭୂତାମପି ତଥା ସମୁପୈତି କାର୍ଯ୍ୟାତ୍ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଇଏ ବ୍ରହ୍ମା କହୁଛନ୍ତି, ବ୍ରହ୍ମାଜୀ କହୁଛନ୍ତି ବ୍ରହ୍ମ ସଂହିତାରେ। ତ ଇହ ସମ୍ଭୂତାମପି, ଯୋଉ ଶମ୍ଭୁ ରୂପ, ଯୋଉ ଶିବ ଅଛନ୍ତି, ଭଗବାନ ଶିବ ଅଛନ୍ତି, ସିଏ ଭଗବାନଙ୍କର ବିକାର ଅଟନ୍ତି। ସିଏ ଆଉ ଅନ୍ୟ କେହି ନୁହନ୍ତି, ସିଏ ଭଗବାନ ହିଁ ଅଟନ୍ତି ଏବଂ ତାଙ୍କର ଭଗବାନ ବିଷ୍ଣୁଙ୍କର ବିକାର ଅଟନ୍ତି। ଏଇ ଭୌତିକ ଜଗତରେ ସିଏ ହଉଛନ୍ତି ବିକାର ରୂପ। ଏବଂ ସେହିପରି ଲକ୍ଷ୍ମୀ ମାତା ତାଙ୍କର ବିକାର ରୂପ ହଉଛନ୍ତି କିଏ ନା ଦୁର୍ଗା ଦେବୀ, ଯିଏକି ପାର୍ବତୀ ମାତା। ସିଏ କଣ କରୁଛନ୍ତି ନା ଏଇ ଭୌତିକ ଜଗତକୁ ନିୟନ୍ତ୍ରଣ କରୁଛନ୍ତି। ଯେପରି ଲକ୍ଷ୍ମୀ ମାତା ବୈକୁଣ୍ଠ ଜଗତକୁ ନିୟନ୍ତ୍ରଣ କରନ୍ତି, ସେହିପରି ଦୁର୍ଗା ମାତା ଏଇ ଭୌତିକ ଜଗତକୁ ନିୟନ୍ତ୍ରଣ କରନ୍ତି। ଏବଂ ଏଇ ଭୌତିକ ଜଗତ ହଉଛି ଭଗବାନଙ୍କର ବହିରଙ୍ଗା ଶକ୍ତି ଅଟେ। ଆଉ ଆଧ୍ୟାତ୍ମିକ ଜଗତ ଯାହାକି ଭଗବାନ କୃଷ୍ଣଙ୍କର ବାସ୍ତବିକ ଶକ୍ତି ଅଟେ, ଯାହାକୁ ଯୋଉଟା କି ଯୋଉ ବୈକୁଣ୍ଠ ଜଗତକୁ ଯିଏକି ଲକ୍ଷ୍ମୀ ମାତା ସିଏ ନିୟନ୍ତ୍ରଣ କରନ୍ତି। ଏବଂ ଆଦିଶକ୍ତି ହଉଛନ୍ତି ରାଧାରାଣୀ, ସିଏ ହଉଛନ୍ତି ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି। ସିଏ ଯେତେବେଳେ ଭଗବାନ କୃଷ୍ଣ ଏଇ ସିଏ କଣ କରନ୍ତି ନା ତାଙ୍କୁ ଦାୟିତ୍ୱ ଦେଇ ଦିଅନ୍ତି ଗୋଲୋକ ବୃନ୍ଦାବନରେ ରାଧାରାଣୀଙ୍କୁ। ସିଏ ହଉଛନ୍ତି ଆଦି ଲକ୍ଷ୍ମୀ ରାଧାରାଣୀ। ତ ଯେପରି କ୍ଷୀର ଦହିରେ ପରିଣତ ହୁଏ, ସେହିପରି କଣ ହୁଏ, ଭଗବାନ କୃଷ୍ଣ ଭଗବାନ ବିଷ୍ଣୁ କଣ କରନ୍ତି, ତାଙ୍କର ବିକାର ରୂପ ହେଉଛି କିଏ? ଭଗବାନ ଶିବ, ରୁଦ୍ର, ଶମ୍ଭୁ ବୋଲି କୁହାଯାଇଛି। ୟ ଶମ୍ଭୁତାମପି ତଥା ସମୁପେଇତି କାର୍ଯ୍ୟ, ତାଙ୍କର ସମସ୍ତ ଯୋଉ ଭୌତିକ, ଯେତେବେଳେ ଭୌତିକ ଜଗତକୁ ଯେତେବେଳେ ସେ ଶମ୍ଭୁ ରୂପ ନିଅନ୍ତି ଆସନ୍ତି, ସେତେବେଳେ ସ୍ୱୟଂ ଶିବ ରୂପରେ ସେ ଆସନ୍ତି। ଏବଂ ତାହିଁ ଏଠାରେ ମୁନି ଋଷି ମାନେ କହୁଛନ୍ତି କି ସିଏ ହଉଛନ୍ତି କଣ ପିତା, ଭଗବାନଙ୍କର ହିଁ ସିଏ ରୂପ ଅଟନ୍ତି। ଆଉ ଏଇ ଯୋଉ ଜଗତ, ଭୌତିକ ଜଗତ ଭଗବାନଙ୍କର ପତ୍ନୀ ଅଟେ ଏବଂ ସିଏ ଆମର ମାତା ଅଟନ୍ତି। ଏବଂ ଆଉ କଣ କୁହାଯାଇଛି, ବିଧେମ ଚାଷୀ ନମସା ସହ ତ୍ୱୟା। ତ ତେଣୁ ଆମେ ସମସ୍ତେ ପୃଥିବୀ ମାତା ଏବଂ ଆପଣଙ୍କୁ ନମସ୍କାର କରୁଅଛୁ। ଆଉ କଣ କୁହାଯାଇଛି, ୟସ୍ୟାଂ ସ୍ରୋତେଜୋ ଅଗ୍ନିମ ଇବାରଣା ବଧା। ଏବଂ ଯେପରି ଯଜ୍ଞ କରୁଥିବା ଯୋଉ ବ୍ରାହ୍ମଣ ମାନେ ଯଜ୍ଞରେ ଯେପରି ଯଜ୍ଞର କାଠରେ ଯେପରି ଅଗ୍ନିକୁ ସଂଯୋଗ କରନ୍ତି, ସେହିପରି ମୁନି ଋଷି ମାନେ କହୁଛନ୍ତି କି ସେହିପରି ଆପଣ ଏଇ ପୃଥିବୀ ମଧ୍ୟରେ ନିଜର ସ୍ୱଶକ୍ତିକୁ ନିହିତ କରିଛନ୍ତି। ତ ଯେତେବେଳେ ଭଗବାନ ସଂସ୍ଥାପନ କରୁଛନ୍ତି, ଯାହାଦ୍ୱାରା ଯୋଉ ପୃଥିବୀ ଭିତରେ କଣ କରିଛନ୍ତି, ଭଗବାନଙ୍କର ତାଙ୍କର ଶକ୍ତିକୁ ନିହିତ କରିଛନ୍ତି, ତ ଯାହାଦ୍ୱାରା ଏଇ ପୃଥିବୀ ତାର ନିର୍ଦ୍ଦିଷ୍ଟ ଗତି ପଥରେ ସେ ଘୂର୍ଣ୍ୟମାନ କରିପାରିବ। ତ ପୃଥିବୀର ଗତିପଥରୁ କଣ ହେଇଥିଲା ନା ପୃଥିବୀକୁ ଅଲଗା କରିଦେଇଥିଲା କିଏ? ହିରଣ୍ୟାକ୍ଷ ରାକ୍ଷସ। ଏବଂ ସିଏ କଣ କରିଥିଲା ନା ସେ ପୃଥିବୀକୁ ଆଣିକି ଗର୍ଭୋଦକ ସାଗରରେ ସେ ବୁଡେଇ ଦେଇଥିଲା। କିନ୍ତୁ ଏଠାରେ ମୁନି ମାନେ କହୁଛନ୍ତି କି ହେ ଭଗବାନ, ଆପଣ ଏଇ ଯୋଉ ପୃଥିବୀକୁ ଆପଣ ସଂସ୍ଥାପନ କରନ୍ତୁ, ପୃଥିବୀକୁ ତାର ନିର୍ଦ୍ଦିଷ୍ଟ କକ୍ଷପଥରେ ଆପଣ ସଂସ୍ଥାପନ କରନ୍ତୁ। ତ ଏଇ ଯୋଉ ଭଗବାନଙ୍କର ସ୍ୱଶକ୍ତି ଯୋଉ କୁହାଯାଇଛି, ତ ଏଠାରେ ମାଧ୍ୟାକର୍ଷଣ ଶକ୍ତି ବା ଯୋଉ ଗ୍ରାଭିଟେସନାଲ ଫୋର୍ସ ବୋଲି କୁହନ୍ତି, ସେଇ ଭଗବାନଙ୍କର ଶକ୍ତି ବୋଲି କୁହାଯାଇଛି ଏଠାରେ। ଏବଂ ଏହା ଦ୍ୱାରା ଏଇ ପୃଥିବୀ ଏବଂ ସମସ୍ତ ଗ୍ରହ ମଣ୍ଡଳ ତାଙ୍କର କଣ କରୁଛନ୍ତି ନା ସେମାନେ ତାଙ୍କର ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂର୍ଣ୍ଣୟମାନ ହଉଛନ୍ତି, ଯାହାକୁ ଯୋଉ ମାଧ୍ୟାକର୍ଷଣ ଶକ୍ତି ବା ଗୁରୁତ୍ୱ ଆକର୍ଷଣ ବୋଲି କୁହାଯାଏ। ତ କାହିଁକି ଗୁରୁତ୍ୱ ଆକର୍ଷଣ କୁହାଯାଏ? ଗୁରୁତ୍ୱ ଯୋଉ ଗୁରୁ ଆକର୍ଷଣ, ଗୁରୁ କୋଉଟା କୁହାଯାଉଛି? ଗୋଟେ ମହାନ ଜିନିଷ, ଯେତେବେଳେ ଦୁଇଟି ଜିନିଷ ଥାଏ, ଯେତେବେଳେ ଗୋଟେ ବହୁତ ବଡ ଜିନିଷ ଥାଏ, ତ ତା ଆଡକୁ ଗୋଟେ ଛୋଟ ଜିନିଷ ଆକର୍ଷିତ ହେଇଯାଏ। ତ ଏଇଟା ହଉଛି କଣ ମାଧ୍ୟାକର୍ଷଣ ଶକ୍ତି, ଯୋଉଟା କି ପୃଥିବୀ ଯୋଉ ନ୍ୟୁଟନ୍ସ ଥାର୍ଡ ଲ, ନ୍ୟୁଟନ୍ସ ଲ ବୋଲି କୁହାଯାଏ, ଯୋଉଟା କି ମାଧ୍ୟାକର୍ଷଣ ଶକ୍ତି, ଯୋଉଟା କି କଣ କୁହାଯାଏ ନା ଗୋଟେ ସେଉଟେ କଣ ହଉଥିଲା ନା ଗଛରୁ ତଳେ ପଡିଗଲା, ତ ସେଇଟାକୁ ସେ ନାମ ଦେଇଥିଲେ ମାଧ୍ୟାକର୍ଷଣ ଶକ୍ତି। ତ ଏଇ ଯୋଉ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ବହୁତ ପୂର୍ବରୁ ଏହା କୁହାଯାଇ ସାରିଛି ଭଗବାନଙ୍କ ଦ୍ଵାରା। ଯୋଉ ଏଇ ଭାଗବତମ ଆମେ ପଠନ କରୁଛନ୍ତି, ଏହା ବହୁତ ପୂର୍ବରୁ କୁହାଯାଇ ସାରିଛି। ତ ଏହାକୁ ଆବିଷ୍କାର କରିବାର କୌଣସି ଇଏ ନଥିଲା, କିନ୍ତୁ ଯୋଉ ବୈଜ୍ଞାନିକ ବା ଯୋଉ ସାଇଣ୍ଟିଷ୍ଟ ମାନେ ସେମାନେ ତାଙ୍କୁ ସେଇ ଜିନିଷକୁ ବିଶ୍ୱାସ କରୁନଥିଲେ। ଏବଂ ଏଇ ଯୋଉ ପୃଥିବୀର ଯୋଉ ମାଧ୍ୟାକର୍ଷଣ ଶକ୍ତି ଦ୍ଵାରା କଣ ହଉଛି ନା ପୃଥିବୀ ଘୂର୍ଣ୍ୟମାନ ହଉଛି, ତାର ଗୋଟିଏ ସ୍ଥାନରେ ରହିକି ତ ଏକରେ ଘୂର୍ଣ୍ୟମାନ ହଉଛି, ଦ୍ୱିତୀୟରେ କଣ ହଉଛି ନା ତାର କକ୍ଷପଥରେ ମଧ୍ୟ ସେ ଘୂର୍ଣ୍ୟମାନ ହଉଛି। ଏବଂ ଭଗବାନଙ୍କର ଏଇ ଯୋଉ ଶକ୍ତି ଦ୍ଵାରା କଣ ହଉଛି ନା ଏଇ ଯୋଉ ପୃଥିବୀରେ ସମସ୍ତ ଚର ଏବଂ ଅଚର ଜୀବ ମାନେ ସେମାନେ ଏଠାରେ ଏଇ ପୃଥିବୀରେ ରହିପାରୁଛନ୍ତି। ତ ଆପଣ ଦେଖନ୍ତୁ କି ଯଦି କୌଣସି ଜିନିଷକୁ ଆମେ ବହୁତ ଜୋରରେ ଘୁରେଇବା, କଣ ହବ? ତା ଉପରେ ଯେତେ ବି ଜିନିଷ ଥିବ ସେଟା କଣ ହବ? ଫୋପାଡ଼ି ହେଇକିନା ପଡିବ ବାହାରକୁ। କିନ୍ତୁ ପୃଥିବୀରେ ଯୋଉ ମାଧ୍ୟାକର୍ଷଣ ଶକ୍ତି ଅଛି, ସେଇଥିପାଇଁ ଏଇ ଯୋଉ ଗୁରୁତ୍ୱ ଆକର୍ଷଣ, ସବୁ ଜିନିଷକୁ ସେ ଆକର୍ଷଣ କରିବାର ଶକ୍ତି ଅଛି, ସେଇଥିପାଇଁ ଏ ପୃଥିବୀ ଉପରେ ଯେତେ ବି ଜୀବ ରହୁଛନ୍ତି, ଜୀବନ ଯାପନ କରୁଛନ୍ତି, ତ ସମସ୍ତେ କଣ ହଉଛନ୍ତି ନା ପୃଥିବୀ ସହିତ ସେମାନେ ଆଟାଚ ହେଇକିନା ରହୁଛନ୍ତି, ସେମାନେ ବାହାରକୁ ଫୋପାଡ଼ି ହେଇ ଯାଉନାହାନ୍ତି। କିନ୍ତୁ ଯଦି ଗୁରୁତ୍ୱ ଆକର୍ଷଣ ବା ଯୋଉ ମାଧ୍ୟାକର୍ଷଣ ଶକ୍ତି ଯଦି ନଥାନ୍ତା, ତାହେଲେ ପୃଥିବୀ ଆମକୁ କଣ, ଆମକୁ ସମସ୍ତଙ୍କୁ ବାହାରକୁ ଫୋପାଡ଼ି ଦିଅନ୍ତା। କିନ୍ତୁ ଭଗବାନଙ୍କର ଏଇ ଯୋଉ ମାଧ୍ୟାକର୍ଷଣ ଶକ୍ତି ଯୋଗୁ ହିଁ ଆମେ ଏଇ ପୃଥିବୀରେ ବାସ କରିପାରୁଛନ୍ତି ଏବଂ ଏହା ଭଗବାନଙ୍କର ହିଁ ଶକ୍ତି ଅଟେ, ତାହା ଏଠାରେ କୁହାଯାଇଛି। ୟସ୍ୟା ସୋତେଜୋ ଅଗ୍ନି ଇବାରଣାବଧା, ଯେପରି ଯଜ୍ଞରେ ମୁନି ଋଷି ମାନେ କଣ କରନ୍ତି ନା ଯଜ୍ଞରେ ଯେତେବେଳେ ଅଗ୍ନିକୁ ପ୍ରଜ୍ୱଳିତ କରନ୍ତି, କାଠରେ ଅଗ୍ନିକୁ ପ୍ରଜ୍ୱଳିତ କରନ୍ତି, ତ ଯେପରି ସେ ତାଙ୍କର ସଂଯୋଗ କରନ୍ତି, ନିଆଁକୁ ସଂଯୋଗ କରନ୍ତି, ସେହିପରି ଭଗବାନ କଣ କରନ୍ତି ନା ଯେତେବେଳେ କୁହାଯାଉଛି କି ଯେତେବେଳେ ଆପଣ ପୃଥିବୀ ମଧ୍ୟରେ ଆପଣ କଣ କରନ୍ତି, ଆପଣଙ୍କର ସ୍ୱଶକ୍ତି, ନିଜର ଶକ୍ତିକୁ, ନିଜ ଶକ୍ତିକୁ ଆପଣ ନିହିତ କରିଦିଅନ୍ତି। ଆଉ ସେଇ ଶକ୍ତି କଣ? ସେ ହଉଛି କଣ? ମାଧ୍ୟାକର୍ଷଣ ଶକ୍ତି। ଏବଂ ଏହା ଦ୍ଵାରା କଣ ହୁଏ ନା ପୃଥିବୀ ତାର କକ୍ଷପଥରେ ଘୂର୍ଣ୍ୟମାନ ହୁଏ। ଏଇ ମଧ୍ୟାକର୍ଷଣ ଶକ୍ତି ଦ୍ଵାରା କେବଳ ପୃଥିବୀ ନୁହେଁ, ସମସ୍ତ ଗ୍ରହ ନକ୍ଷତ୍ର ସମସ୍ତେ ଠିକ ପଥରେ ଘୂର୍ଣ୍ୟମାନ ହୁଅନ୍ତି। ଆଉ ଏଇଟା ହଉଛି ଭଗବାନଙ୍କର ଶକ୍ତି ଅଟେ। ଆଉ ଏଇ ଶ୍ଲୋକରେ ସମସ୍ତ ମୁନି ଋଷି ମାନେ କଣ କହୁଛନ୍ତି? ଲୋକାୟ ପତ୍ନୀ ମସି ମାତରଂ ପିତା, କି ପତ୍ନୀ ଯୋଉ ଏ ପୃଥିବୀ ଭଗବାନଙ୍କର ପତ୍ନୀ ଅଟେ ଏବଂ ଆମର ମାତା ଅଟେ, ଯାହାକି ଏଇ ଯୋଉ ଜଡ଼ ଜଗତ ଆମର ମାତା ଅଟେ। କିନ୍ତୁ ପିତା କିଏ? ସେ ହଉଛନ୍ତି ଭଗବାନ କୃଷ୍ଣ। ସେଇଥିପାଇଁ ଆପଣ ଯଦି ତିରୁପତି କେବେ ଯାଆନ୍ତି, କିମ୍ବା ଯାଇଥିବେ ଆପଣ ଦେଖିଥିବେ ତିରୁପତି ବାଲାଜୀ ଯୋଉ ଆପଣ ଦେଖିବେ, ସେଠାରେ ଯୋଉ ବାଲାଜୀ ଭଗବାନ ଅଛନ୍ତି, ଯାହାକୁ ଶ୍ରୀନିବାସ ଗୋବିନ୍ଦ ବୋଲି କୁହାଯାଏ, ତାଙ୍କର ଯୋଉ ଶ୍ରୀବିଗ୍ରହ ଅଛି ସେଥିରେ ଭଗବାନଙ୍କର ଛାତିରେ ଦୁଇ ଜଣ ଦେବୀ ଅଛନ୍ତି। ସେ ହଉଛନ୍ତି କିଏ ନା ପଦ୍ମାବତୀ, ଯିଏକି ଲକ୍ଷ୍ମୀ ମାତା ଅଟନ୍ତି, ଏବଂ ଦ୍ୱିତୀୟ ଦେବୀ ହଉଛନ୍ତି ସେ ଭୂଦେବୀ, ଯିଏକି ପୃଥିବୀ ମାତା। ତ ଏଇ ଯୋଉ ଭୌତିକ ଜଗତ, ସିଏ ହଉଛନ୍ତି କିଏ? ଭୂଦେବୀ ବା ଯୋଉ ପୃଥିବୀ ମାତା ଅଟନ୍ତି। ସିଏ ହଉଛନ୍ତି କିଏ? ଭଗବାନ କୃଷ୍ଣଙ୍କର ପତ୍ନୀ ବୋଲି ତାଙ୍କୁ କୁହାଯାଇଛି। ଏବଂ ସେଇଥିପାଇଁ ଏଇ ପୃଥିବୀରେ ସମସ୍ତ ଚର ଏବଂ ଅଚର ଜୀବ ମାନେ ବାସ କରୁଛନ୍ତି। ତ ଏ ସମସ୍ତର କାରଣ କିଏ? ସେ ହଉଛନ୍ତି ଭଗବାନ କୃଷ୍ଣ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ। ସିଏ ହଉଛନ୍ତି ସର୍ବକାରଣର କାରଣ। ସେ ତାଙ୍କ ଦ୍ଵାରା ହିଁ ପିତା ନଥିଲେ ମାତା ଗର୍ଭବତୀ ହୋଇପାରିବେ ନାହିଁ। ସେହିପରି ଭାବରେ ଏ ଭୌତିକ ପ୍ରକୃତିକୁ ଭଗବାନ ତାଙ୍କର ଈକ୍ଷଣ ଦ୍ଵାରା ସେ କେବଳ ଲକ୍ଷ୍ୟ କରିକି କଣ କରନ୍ତି ନା ଏଇ ପୃଥିବୀ ମାତାକୁ ମାତା ଯୋଉ ପୃଥିବୀ ଗର୍ଭରେ ସମସ୍ତ ଜୀବମାନଙ୍କୁ ସଞ୍ଚାର କରିଦିଅନ୍ତି। ତ ଏହା ହିଁ ଏଠାରେ ମୁନି ଋଷି ଗଣ ଭଗବାନଙ୍କର ଏହିପରି ଭାବରେ ତାଙ୍କର ଗୁଣଗାନ କରୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ଦେବା।
ହରେ କୃଷ୍ଣ। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ ହରେ ରାମ ରାମ ରାମ
କୃଷ୍ଣ ହରେ କୃଷ୍ଣ
ହରେ ରାମ ହରେ ରାମ ରାମ ହରେ ହରେ।
ହରେ
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଭୁଜୀ ପ୍ରଣାମ।
ପ୍ରଣାମ। ପ୍ରଭୁଜୀ।